ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ତରଫରୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷାବିତ୍ ତଥା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ରଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଏ ପୃଷ୍ଠାରେ ତାଙ୍କର ସୁଯୋଗ୍ୟ ପୁତ୍ର ନେସନ୍ ବିଲ୍ଡର ଦେବରଞ୍ଜନ ମିଶ୍ରଙ୍କୁ ଭେଟିବା ଘରପୋଡ଼ିରେ। ସତସତିକିଆ ଘରପୋଡ଼ି ନୁହେଁ, କ୍ଷୁଦ୍ର ଗଳ୍ପ ଘରପୋଡ଼ି। ଅନେକ ଗଳ୍ପ, କବିତା ତାଙ୍କର ବିଭିନ୍ନ ପତ୍ର ପତ୍ରିକା, ଆକାଶବାଣୀ, ଦୂରଦର୍ଶନ ଆଦିରେ ପ୍ରକାଶିତ, ପ୍ରଚାରିତ, ପ୍ରସାରିତ। ସେ ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଆକାଶବାଣୀର। ବହୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କର ସୁରଲହରୀରେ ସେ ବେଶ୍ ପରିଚିତି ପାଇଛନ୍ତି। ସେ କୁହନ୍ତି, ଭଲ ପାଇବା ପଥସୂଚକ ସିନା, ପଥ ନୁହେଁ। ଯିଏ ଯାହାର ଦୁର୍ବଳତାକୁ ପରଖି ସଂସାର କରିବାର ସ୍ୱପ୍ନ ସବୁ ସତ ହୁଏନି। ଦୁଇଟି ଅପରିଚିତ ମନ ପରସ୍ପର ଘନିଷ୍ଠ ହେବାର ଉଦ୍ୟମ ଅନେକ ସମୟରେ ସଫଳ ହୁଏନି, କିନ୍ତୁ ସଫଳ ପ୍ରେମର ସମାପ୍ତି ନଥାଏ। ତଥାପି ହୃଦୟର କୋଉ କୋଣରେ ତାର ଚିହ୍ନ ଛାଡ଼ି ଯାଇଥାଏ ସେ। ଦେଖନ୍ତୁ ଦେବରଞ୍ଜନ ମିଶ୍ରଙ୍କୁ ଘରପୋଡ଼ିରେ।
ନମସ୍କାର। ଆଜିର କ୍ଷୁଦ୍ର ଗଳ୍ପର ଶୀର୍ଷକ ଘର ପୋଡ଼ି। କ୍ରମ ବିଲୟମାନ ଗୋଧୂଳିର ଅଙ୍ଗରାଗ ଉପରେ ଶୀତଳ ସଞ୍ଜର ମଳିନ ପରଶ ଲାଗିଗଲାଣି। ପ୍ରୀତିଗଡ଼ର ଆକାଶରେ ଜମି ଆସୁଛି ଅମାବାସ୍ୟାର ଅଛିଦ୍ର ଅନ୍ଧାର। ବିହଙ୍ଗୀ ଦୃଷ୍ଟିରେ ଚାରିଆଡ଼କୁ ଥରେ ଚାହିଁନେଇ ଅସ୍ୱସ୍ତିର ଏକ ଦୀର୍ଘଶ୍ୱାସ ଦେଲା ଛାୟା। ତୁ ତ ସବୁ ଜାଣୁ ମାୟା, ମୋତେ ଆସନଚ୍ୟୁତା କରାଇ ପ୍ରୀତିଗଡ଼ର ସିଂହାସନକୁ ପୁଣି ଥରେ ଅଧିକାର କରାଇବାର ଆୟୋଜନ ଚଳାଇଛୁ। ମୋତେ ବିଶ୍ୱାସ କର ମାୟା, ସତଟା ସତ ନିଶ୍ଚୟ। ତେଣୁ ସତ ପ୍ରକାଶ ପରେ ବି ମୁଁ ତୋର କୌଣସି ଅମଙ୍ଗଳ ଚାହେଁ ନାହିଁ। ତୁ ଯଦି ଏ ଆନ୍ଦୋଳନର ପରିଚାଳିକା ହେଇଥାଉ, ଆଉ ତୋରି ଇଙ୍ଗିତରେ ଯଦି ପ୍ରୀତିଗଡ଼ର ପ୍ରଜାମାନେ ବୈପ୍ଳବିକ ମନୋବୃତ୍ତି ଉଦ୍ରେକ କରନ୍ତି, ମୁଁ ତୋତେ ଜମା କ୍ଷମା ଦେବିନି। କ୍ଷମା? ହଁ, ଛାୟାର ଦକ୍ଷିଣ ଚକ୍ଷୁ ବାରମ୍ବାର ସ୍ଫୁରୁଛି। ଅଜଣା ଆଶଙ୍କାରେ ହୃଦୟର ମୁହୁର୍ମୁହୁ ଆନ୍ଦୋଳିତ ହୋଇଉଠୁଛି। ଇଏ କ'ଣ ପ୍ରଳୟର ପୂର୍ବ ସୂଚନା? ନା ନା, ନିଜକୁ ହାଲକା କରାଇବାକୁ ଚେଷ୍ଟା କଲା ଛାୟା। ଥରେ ଆସନଚ୍ୟୁତା ହେଲା ପରେ, ଆରେ ସତେ ତ, ମାୟା କେମିତି ଜାଣିଲା? ହଁ ଜାଣୁ, ତାର ଏମିତି କ'ଣ ହୋଇଯାଇଛି ଯେ? ସତରେ ଜୀବନ ତାର କେତେ ସୁନ୍ଦର ଥିଲା, କେତେ ମଧୁର, କେତେ ଛନ୍ଦହୀନ। ପୁଣି ଏ କ'ଣ ହେଲା? ଏତେ ପ୍ରତିଷ୍ଠା, ଏତେ ପ୍ରାଚୁର୍ଯ୍ୟ, ଏତେ ଗର୍ବ, ଏତେ ଦମ୍ଭ ଅହଙ୍କାରର କି ଶୋଚନୀୟ ପରିଣତି ହେଲା ଶେଷରେ। ଏଥିପାଇଁ ଦାୟୀ କିଏ? ସେ ନିଜେ ନା ମାୟା? ଏ ମାୟାର ସବୁ ନାଟ। ଐଶ୍ୱର୍ଯ୍ୟର ଅମରାବତୀ ଭିତରେ ଆଜି ସେ ଚୂଡ଼ାନ୍ତ ଅସହାୟତାର ଅଟ୍ଟହାସ୍ୟ ଶୁଣିପାରୁଛି। ଶତଚେଷ୍ଟା କରି ମଧ୍ୟ ନିଜର ଅର୍ଦ୍ଧଚେତନ ଶକ୍ତିକୁ ଜାଗ୍ରତ କରିପାରୁନି। ତା ବଳିଷ୍ଠ ବ୍ୟକ୍ତିତ୍ୱର ଦୁର୍ବଳତାରେ ଅନୁପ୍ରବେଶ ହୋଇଛି। ଲକ୍ଷ୍ୟ କକ୍ଷଚ୍ୟୁତ, ନିଷ୍ପତ୍ତି ଦିଗଭ୍ରଷ୍ଟ, ସ୍ଥିତି ବିପର୍ଯ୍ୟସ୍ତ। ଚମ୍ପକ ଚପଳ ଅଙ୍ଗ ଯୌବନରେ ଜମି ଆସୁଛି ଅନୁଶୋଚନାର ଶୁଷ୍କତା। କିଏ? ମାୟା? ତୁ ସବୁ ଜାଣିଶୁଣି ମୋତେ କାହିଁକି ପ୍ରୀତିଗଡ଼ର ସ୍ୱପ୍ନ ଦେଖାଇ ମୋ ମନ ମାନବିକତାକୁ ପଳପଳ କରି ହତ୍ୟା କରୁଛୁ? ତୋ ଅପରାଧ ଅକ୍ଷମଣୀୟ ମାୟା। ଦେଖ, ତୋ ଅପରାଧ ପାଇଁ ତୋ ସ୍ରଷ୍ଟାଙ୍କ ଦରବାରରେ ତୋ ବିଚାର ଆରମ୍ଭ ହୋଇଗଲାଣି। ପରିଣତ ତୋତେ ଭୋଗିବାକୁ ପଡ଼ିବ, ନିଶ୍ଚୟ ଭୋଗିବାକୁ ପଡ଼ିବ। ସତ କହିଲୁ ଛାୟା, ଯଦି ତୋର ହାତରେ ପ୍ରୀତିଗଡ଼ର ଅଧିଷ୍ଠାତାକୁ ଅର୍ପଣ କରାଯାଏ, ତେବେ ତୁ କ'ଣ ମନା କରିଦେବୁ? କ'ଣ ପାଇଁ ତୁ ତୋର ଅହଙ୍କ ତ୍ୟାଗ କରୁନୁ? କ'ଣ ପାଇଁ ଏ ଅହଙ୍କାର? ଶୀତ ରାତିରେ ତଥାପି ତଥାପି କାକରର ବିନ୍ଦୁ ବିନ୍ଦୁ ପରି ଲୁହ ଜମି ଆସୁଥିଲା ଛାୟାର କାହାଣୀରେ। ସେ କ'ଣ ଆଜି ନିଜର ସଂକୀର୍ଣ୍ଣ ଦୃଷ୍ଟି ତୋଳି ପ୍ରୀତିଗଡ଼ର ସମସ୍ତ ଯୌବନ ବୈଭବକୁ ଶୋଷଣ କରିବାର ଅପଚେଷ୍ଟା ଚଳାଇଛି? ନା ନା, ମୋତେ କ୍ଷମା କର ମାୟା, ତୁ ଚାଲିଯା। ପୃଥିବୀ ତାକୁ କ୍ଷମା ଦେଇପାରେ ନା, ଆକାଶ ତାକୁ ରକ୍ଷା କରିପାରେ ନା, ପାତାଳ ତାକୁ ସ୍ଥାନ ଦେଇପାରେ ନା। ଛାୟା ମନର ରଙ୍ଗ ଜୁଆରର ବର୍ତ୍ତମାନ ଭଟ୍ଟା ସ୍ପର୍ଶରେ ସଂକୁଚିତ ହୋଇ ଆସିଲା। ଛାୟା, ତତେ ବ୍ୟାଧିଗ୍ରସ୍ତ ମନର ବିକାର ଲୋପ କରିବାକୁ ହେବ, ଅନ୍ଧ କୁସଂସ୍କାରକୁ ଦୂର କରିବାକୁ ହେବ। ତୁ ତ ମନ ମଣିଷକୁ ସାମ୍ନାରେ ପାଇ ସ୍ୱୀକାର କରିବାକୁ ପଛେଇ ଯାଉଛୁ କାହିଁକି? ସେ ତୋ ପାଇଁ ପ୍ରୀତିଗଡ଼ ଉଆସର ଘୋଡ଼ା ଚଢ଼ି ସବୁଦିନ ଆସୁଛି, ଅଥଚ କେବଳ ଗୋଟିଏ ଏଇ ସାମାନ୍ୟ ପ୍ରଶ୍ନର ସମାଧାନ ପାଇଁ ତୁ ତ ତାକୁ ଏମିତି ହତାଶାର ବାଦଲ ଢାଙ୍କି ଦେଉଛୁ କାହିଁକି? ତୋ ଚାହାଣୀର ଅର୍ଥ ସେ ଠିକ୍ ଠଉରେଇଛି। ଅଥଚ ତୁ, ହଁ ଛାୟା, ତୁ ପ୍ରୀତିଗଡ଼ର ଏକମାତ୍ର ରକ୍ଷାକର୍ତ୍ରୀ, କେବଳ ଏକମାତ୍ର ଅଧିକାରିଣୀ। ପ୍ରଜାଗଣ ତ ଉପାସନା କରିବାକୁ ଚାହିଁ ବସିଛନ୍ତି। ନା ମାୟା, ମୁଁ ପାରିବିନି, ମୋତେ ବାଧ୍ୟ କରନା, ମୁଁ ପାରିବିନି। ଯଦି ଦିବାନିଦ୍ରାରେ ଘାରି ହୋଇ ସ୍ୱପ୍ନର ବଳୟ ସୃଷ୍ଟି କରିଛୁ କାହିଁକି? ସତ କହିପାରିବୁ? ତା ଅନୁପସ୍ଥିତିରେ ତତେ କ'ଣ ବାଧୁନି? ସିଏ ସାନ ହେଲେ କ'ଣ ହେଲା, ତୁ ତ ବଡ଼। ବଡ଼ ହୋଇ ସାନକୁ କଷ୍ଟ ଦେବା, ତା ମନକୁ ଜାଳି ପକାଇବା ତୋର କ'ଣ ଧର୍ମ? ତୋ ମନର ଦାଗକୁ ତୁ କ'ଣ ନିଭାଇ ପାରିବୁନି? ହଁ ମାୟା, ତ୍ରିବିଧ ରୀତିରେ ମୁଁ ନିଜକୁ ପରଖି ନେଇଛି। ମୁଁ ଜଣେ ଦାଗୀ। ଦେହ କି ମନରୁ ଦାଗ ପୋଛି ନିର୍ମୂଳ କରିବାର ଉପାୟ ମୋତେ ଜଣା ନାହିଁ। ମୋତେ ଦୟାକରି ମାୟା, ଦୟା କର ମାୟା। ନ ଦିଶୁଥିବା, ନ ଶୁଭୁଥିବା ମନର ଦାଗକୁ ନିର୍ମୂଳ କରିବାର ଉପାୟ ମୋତେ ବତେଇ ଦେବୁନି? ତୁ ତାକୁ ଯଦି ମନର ସ୍ଥାନ ଦେଇଛୁ, ତୋ ମନରେ ଉପାସନା କରିଛୁ, ତେବେ ତାକୁ ପରାଜୟର କଜ୍ଜଳ ବୋଲି କାହିଁକି ଭାବୁଛୁ? ସେ ପଥଶ୍ରାନ୍ତ, ତୁ ତା ରକ୍ଷାକର୍ତ୍ରୀ। ଛାୟାର ବିଶାଳ ଡୋଳା ଦୁଇଟି ଅତି କ୍ଷିପ୍ର ଭାବରେ ସମଗ୍ର ପୃଥିବୀକୁ ଥରେ ପ୍ରଦକ୍ଷିଣା କରିଆସିଲା। ତଳେ ଧୂଳିର ଧରଣୀ, ଅନ୍ଧାର ଉପରେ ଏକ ନିବିଡ଼ ଆକାଶର ପ୍ରଶାନ୍ତ ବକ୍ଷ ଆହୁରି ଆହୁରି ଅନ୍ଧକାରଚ୍ଛନ୍ନ। ଅମାବାସ୍ୟା ରାତିରେ ଦୁଃସହ ଗର୍ଜନରେ ମନ ତାର କମ୍ପି ଉଠିଲା। ଆଉ ଧୈର୍ଯ୍ୟ ଧରି ହେବନି। ତାର ଅନେକ ନିଜର ଲୋକ ଅଛନ୍ତି, ତଥାପି ସେ ଏତେ ଅସହାୟ କାହିଁକି? ତୁ ତ ପ୍ରାପ୍ତ ବୟସ୍କା, ତଥାପି ଏତେ ଭୟ କାହିଁକି ଛାୟା? ତୁ ମନା କଲେ ପ୍ରୀତିଗଡ଼ ସିଂହାସନ ଆସନଚ୍ୟୁତ ହେବ, ରାଜା ବି ବିପ୍ଳବ ହୋଇଉଠିବ। ସେ ସିନା ତୋଠାରୁ ଛୋଟ, ତା ବୟସର ଅନୁଶୋଚନା ତୋଠାରୁ ଯଥେଷ୍ଟ ତୀବ୍ର। ଚେତନାର କୁଠାରାଘାତରେ ଛାୟା ଗର୍ଜି ଉଠିଲା, ଭଲ ପାଇବାଟା ସଂସାର ଯାତ୍ରାର ପଥ ସୂଚକ ସିନା, ପଥ ନୁହେଁ। ଯିଏ ଯାହା ଦୁର୍ବଳତାକୁ ପରଖି ସଂସାର କରିବାର ସ୍ୱପ୍ନ ଦେଖେ, ସେସବୁ କ'ଣ ବାସ୍ତବ ହୁଏ? ସଂସାର ଯାତ୍ରାରେ ଦୁଇ ଅପରିଚିତଙ୍କ ମିଳନ, ଯାତ୍ରା ପଥରେ ଚିହ୍ନିବାର ଉଦ୍ୟମ, ନିଜର କରିବାର ଅଦମ୍ୟ କାମନା, ନିଜ ରୁଚି ପ୍ରକାଶରେ ପରସ୍ପରକୁ ଗଢ଼ିବାର ଆଗ୍ରହ ଏବଂ ଅନ୍ୟର ରୁଚିକୁ ବୁଝି ପରସ୍ପରକୁ ନୁଆଇଁ ଦୁଇଟି ରୁଚିକୁ ଏକାକାର କରିବାର ଉତ୍କଣ୍ଠା ଜୀବନ ସୁନ୍ଦର କରେ, ପ୍ରେମମୟ କରେ। ପ୍ରେମର ସମାପ୍ତି ନଥାଏ ସେ ଜୀବନରେ। ପ୍ରେମ ତ ଚିରନ୍ତନ ଜୀବନ୍ତ ହୋଇଉଠେ। ତେଣୁ ବିଚ୍ଛେଦର ପ୍ରଶ୍ନ ଉଠୁଛି କେଉଁଠି? ବନ୍ଦ କର ଛାୟା। ନିଜକୁ ଅସ୍ୱୀକାର କରିବା ଅର୍ଥ ଅଗ୍ନିର ସ୍ଫୁଲିଙ୍ଗରେ ଝାସ ଦେବା। ଛାୟା, ତୋ କର୍ମଯଜ୍ଞରେ ପବିତ୍ର ଅନଳ ଜଳୁଛି। ଅତୀତର ସବୁ କୁସଂସ୍କାର, ସାନ ବଡ଼ ଭାବ ଜାଳି ପୋଡ଼ି ଭସ୍ମ ହୋଇଯାଉଛି। ତାରି ଭିତରେ ମଣିଷ ସମାଜର ଶୁଦ୍ଧ ନିର୍ମଳ ମନ ଆଉଟି ହୋଇ ତରଳ ସୁବର୍ଣ୍ଣ ପରି ଜ୍ୟୋତି ବିକରଣ କରୁଛି। ସେଇ ପବିତ୍ର ପ୍ରେମର ଦହନକୁ ତୁ ଅସ୍ୱୀକାର କରୁଛୁ? ମନକୁ ମନ ଜଣେ ମନକୁ କିଣେ ମନ ଛାୟା। ଧନ, ମାନ, ଅଭିମାନ, ହିଂସା, ଦ୍ୱେଷ, ଘୃଣା ସବୁ ପଡ଼ି ରହେ ପଛରେ। ହୃଦୟ ବଦଳିଲେ ଅତୀତର ଦୁଃଖ ସ୍ମୃତି ଅତୀତରେ ସମାଧି ନିଏ। ପଲଙ୍କ ଉପରେ ବିଛଣା ସଜାଡ଼ିଲା ଛାୟା, ମଶାରୀ ଟାଣିଦେଲା। ପାଖକୁ ଯାଇ ସୁଇଚ୍ ଟିପି ଆଲୁଅ ଲିଭାଇ ଫେରିଆସିଲା ପଲଙ୍କ ପାଖକୁ। ରାତି ତ ବହୁତ ହେଲାଣି, ଏଥର ସେ ଶୋଇବ। ଘର ଭିତରେ କିଲିବିଲି ଅନ୍ଧାର। ଝରକାର ପର୍ଦ୍ଦା ଫାଙ୍କ ବାଟେ ଅସ୍ପଷ୍ଟ ଅନ୍ଧାର ଦିଶୁଛି। ସବୁ ସୁନସାନ, କେବଳ କାନ୍ଥ ଘଡ଼ିର ଟିକ୍ ଟିକ୍ ଶବ୍ଦ ବାଜୁଛି। ନିର୍ଜନତାର ମନ ଆଣୁଛି କରୁଣାର ଭାବ, ନିଃସହାୟତାର ଦାରୁଣ ଧାରଣା। ମାରଣା ମଇଁଷି ପରି ଗୋଜା ଗୋଜା ସିଂହ ନୁଆଇ ଆଖି ତରାଟି ଅନାଇ ରହିଛି। କେବେ ସେ ଗୋଡ଼ାଇ ଆସି ଭୁସିବ ତାକୁ। ନିଃସହାୟତା ଓ ମରଣ। କେଉଁଠି ତା ଦେହ ମନ ଉତ୍ତେଜନା ଆଶ୍ରା ନେବ? ଭାଇ ଭାଉଜ ଆର ଘରେ ଶୋଇଛନ୍ତି। ତା ପାଖ ଘରେ ବୋଉ, ଚିଣ୍ଟୁ, ମୁନୁ, ସୁନୁ କେବେଠୁ ଆରାମରେ ଶୋଇଲେଣି। ସମସ୍ତେ ତା ପାଖରେ, ଅଥଚ କିଏ ତାର ଅବଲମ୍ବନ? ମାୟାର ଡାକ ତା କାନରେ କିଳିକିଳା ରଡ଼ି ଛାଡ଼ୁଛି। ସେ ଡାକ ଛାଡ଼ୁଛି, ସେ ନିଜେ ବୁଝୁଛି, ଦୁନିଆରେ ଆଉ କେହି ବୁଝିବେନି। ଆଖି ଲୁହ ପୋଛି ଦେଇ ଛାୟା ମଶାରୀ ଟେକି ପଲଙ୍କ ଉପରେ ବସିଲା। ମନେ ହେଲା କେମିତି ଗୋଟିଏ ଅଜଣା ଭୟରେ ଏକଦମ ରାକ୍ଷସ ଛପି ଛପି ତା ଖଟ ତଳୁ ଆସିଲାଣି, ତା ଗୋଡ଼ ଧରି ଟାଣି ନେବ। ତରବରରେ ମଶାରୀକୁ ସେଜ ଚାରିପଟେ ଗୁଞ୍ଜି ପକାଇଲା ଛାୟା। ଏଥର ସେ ନିଶ୍ଚିତ, ଏଇ ପଲଙ୍କଟି ତା ଦୁର୍ଗ, ମଶାରୀ ତାର ପ୍ରାଚୀର। ଆଉ ଭୟ ନାହିଁ ଏଥର। ସେ ଶୋଇଯିବ, ଆରାମରେ ନିଦ୍ରା ଯିବ।
ପ୍ରୀତିଗଡ଼ର ରାଜା କିମ୍ବା କୌଣସି ଦେହରକ୍ଷୀ ତାର କିଛି କ୍ଷତି ଘଟାଇ ପାରିବ ନାହିଁ। ସକାଳୁ ବୋଉର ଡାକରେ ଜାଗ୍ରତ ହେଲା ଛାୟା। କିଲୋ, ଅଫିସ ଯିବୁନି କି? ଦିନ 7ଟା ବାଜିଲାଣି। ହଁ, ଚିନୁ ଫୋନ୍ କରିଥିଲା, ଆଉ ତୋତେ ମନା କଲା ଡାକିବାକୁ। 9ଟା ଭିତରେ ଆସି ପହଞ୍ଚିଯିବ। ତୁ ତରବର ହେଇକି ରିକ୍ସାରେ କାହିଁକି ଯିବୁ? ତା ସାଙ୍ଗରେ ଅଫିସ ଚାଲିଯିବୁ। ବୋଉ ଯେମିତି ସାରା ପୃଥିବୀଟାକୁ ଏକ ନିଶ୍ୱାସରେ କହି ପକାଇଲା। କେତେ ନିର୍ବୋଧ ସେ! ମା ହୋଇ କ'ଣ ଛାୟାକୁ ବୁଝିପାରିଲାନି? ହଁ, ବୁଝିବ କେମିତି? ସେ ପରା ମା। ସେ ବି ଦିନେ ତାର କୋହରା ମନକୁ ବୁଝିଛି ଏବଂ ସେ ବି ବୋଉ ମନକୁ କଷ୍ଟ ଦେବନି। ଛାୟା ଉଠି ବସିଲା। ଛାୟା, ଛାୟା! ବୋଉ ଚିତ୍କାରରେ ଛାୟା ଦୌଡ଼ିଲା ଡ୍ରଇଂ ରୁମ୍କୁ। ଏ କ'ଣ ହେଲା? 2 ଦିନ ତଳେ ଯେଉଁ ପେଣ୍ଟିଂଟା କରିଥିଲା, ତା ଉପରେ କଳା ରଙ୍ଗ ସାଲୁ ସାଲୁ। ଛାୟା ଆଖିରୁ ଲୁହ ନ ଖସୁଣୁ ସୁନୁ ଡାକ ଛାଡ଼ିଲା, ଛାୟାପା, ଛାୟାପା, ଚିନୁ ଭାଇ ଆସିଲେଣି, ଶୀଘ୍ର ଆସ। କିଛି ଚିନ୍ତା ନ କରି ଛାୟା ଦୌଡ଼ିଲା ବାଥରୁମ୍ ଆଡ଼େ। ନମସ୍କାର।
ଦେଖିଲେ ଓ ଶୁଣିଲେ ଦେବରଞ୍ଜନ ମିଶ୍ରଙ୍କୁ ଘରପୋଡ଼ିରେ। କେମିତି ଲାଗିଲା ମତାମତରେ ନିଶ୍ଚୟ ଲେଖିବେ। ହଁ, ଆଉ ଗୋଟେ କଥା, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆପଣଙ୍କୁ ଅନୁରୋଧ ରହିଲା ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।